ଆଉ ବିଶ୍ୱାସୀ ମାନଙ୍କର
ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ।
ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ।
ସେମାନେ ମୋ ନାମରେ ଭୂତ ଛଡାଇବେ।
ସେମାନେ ମୋ ନାମରେ ଭୂତ ଛଡାଇବେ।
ନୂତନ ନୂତନ ଭାଷାରେ କଥା କହିବେ।
ନୂତନ ନୂତନ ଭାଷାରେ କଥା କହିବେ।
ହସ୍ତରେ ସର୍ପ ଧରିବେ।
ହଁ, ଟିକେ ରହିଯା। ତଳେ ଗୋଟେ ଗୋଟେ ପଦ ଅଛି, ସେଠି ଗୋଟେ ଗୋଟେ ଶବ୍ଦ ଅଛି, ଆମେ ଅଳ୍ପ ସମୟ ବୁଝିବା। ପ୍ରଥମରେ ଲେଖାଗଲା ଆଉ ବିଶ୍ୱାସୀ ମାନଙ୍କର, କାର ପୁଣି ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ। ବିଶ୍ୱାସୀ ବୋଲେ କିଏ? ବିଶ୍ୱାସୀ ବୋଲେ କାହାକୁ କୁହାଯାଏ? ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ବିଶ୍ୱାସୀ ମାନଙ୍କର ପାଖରେ ଗୋଟେ ଚିହ୍ନ ଦେଖାଯିବ। ପୁଣି ସେମାନଙ୍କର ଚରିତ୍ରରେ, ସ୍ୱଭାବରେ, ସେମାନଙ୍କର କାମରେ, ଯୀଶୁଙ୍କର ନାମ ନେବାରେ ଗୋଟେ ଚିହ୍ନ ଦେଖାଯିବ। ପୁଣି ସେମାନଙ୍କ ଠାରୁ, ସେମାନଙ୍କ ନିକଟରେ ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ଅର୍ଥାତ୍ ସେଇ ଚିହ୍ନ ସେମାନଙ୍କର ଜୀବନରେ ସେମାନଙ୍କ ଠାରେ ଦେଖାଯିବ, ସଙ୍ଗରେ ଥିବ। ହାଲେଲୁୟା। ଅର୍ଥ ପ୍ରକୃତ ବିଶ୍ୱାସୀ ବୋଲେ କଣ? କେଉଁ ବିଶ୍ୱାସୀ ମାନଙ୍କ ପାଖରେ ଏଇଟା ଥିବ? ବିଶ୍ୱାସୀର ଅର୍ଥ କଣ? ହଁ, ବିଶ୍ୱାସୀ ବୋଲେ ଯେ ଯୀଶୁଙ୍କୁ ବିଶ୍ୱାସ କଲା ତାକୁ ବିଶ୍ୱାସୀ ବୋଲି କୁହା। ସତ ନା ସତ? ଯେ ଯୀଶୁଙ୍କୁ ହୃଦୟ ସହିତ ଗ୍ରହଣ କଲା, ବିଶ୍ୱାସ କଲା, ତାକୁ ବିଶ୍ୱାସୀ କୁହାଯାଏ କି? ତାକୁ କୁହାଯାଏ ନାଇଁ। ତାକୁ ଏନେ ନାଇଁ ଥେନେ ନାଇଁ ବୋଲେ ନା କୋଉଟା କହ? ହାଲେଲୁୟା। ଯେ ପ୍ରଭୁଙ୍କୁ ବିଶ୍ୱାସ କଲା ଆଉ ଗ୍ରହଣ କଲା ତାକୁ ବିଶ୍ୱାସୀ କହିବା ପରା। ହଁ, ତାକୁ କହିବା। କୋଉଟା କୁହ ଗୋଟେ ହେଲେ। Praise the Lord. Hallelujah. କିନ୍ତୁ ମୁଁ ଗୋଟେ ବିଷୟ କହେ, ଆଜି ପୃଥିବୀରେ, ଆଜି ଜଗତରେ, ଆଜି ମଣ୍ଡଳୀରେ, ଆଜି ଖ୍ରୀଷ୍ଟିଆନିଟି ଭିତରେ ଏଇ ସମସ୍ତ ବିଷୟ ପୃଥକ ଅଟେ, ଅଲଗା ଅଟେ। କଣ ବିଶ୍ୱାସୀର ଅର୍ଥ? ମୁଁ ଗୋଟେ ବିଷୟ କହୁଛି। ବିଶ୍ୱାସୀ ଯେ ପ୍ରଭୁକୁ ବିଶ୍ୱାସ କରି ଗ୍ରହଣ କରି ଏବେ ମୁଁ ବିଶ୍ୱାସୀ ହେଇଗଲି, କାର ନାଟ ଘରେ ମିଶା ଡେଗାଇବି, ଯାତ୍ରା ଘରେ ମିଶା ଡେଗାଇବି, ସବୁ ଟାଣି ମିଶା ଡେଗାଇବି। ଆଜିକାଲି ତ ଚର୍ଚ୍ଚ ଘରେ ମିଶା ଡେଗାଉଛନ୍ତି। ଯେ ଚର୍ଚ୍ଚ ଘରେ ନାଚବ, ଆଟା ହାଲାଇବ, ପ୍ରଭୁ ତାକୁ କେବେ ଚର୍ଚ୍ଚ ବାକ୍ୟରେ ଲେଖା ହେଇଛି, ନୃତ୍ୟ କରି ସଦା ପ୍ରଭୁଙ୍କର ଧନ୍ୟବାଦ, ନାଚି ନାଚି କରି ପ୍ରଭୁଙ୍କର ଆରାଧନା କର। ନାଚବାଟା ବୋଲି ହଁ କଣ ଗୀତ ଲଗାଇ ଦେଉଛନ୍ତି କାଟା ପ୍ରଭୁ ଜନ୍ମ ହେଲେ ଷ୍ଟେପ ଆରେ କାଢୁଛନ୍ତି। ଚର୍ଚ୍ଚ ଘରେ ଷ୍ଟେପ କାଢି କାଢି, ଷ୍ଟେପ କାଢି କାଢି କୋନ ପବିତ୍ର ଆତ୍ମା ନାଚୁଛି? ମକ ମୁଁ ମାନେ ବିଶ୍ୱାସୀର ଅର୍ଥ କଣ ମୁଁ ବୁଝାଉଛି, କେ ଖରାପ ଭାବା ନାହିଁ। ହାଲେଲୁୟା। ହଁ କି ନାଇଁ? ଷ୍ଟେପ କାଢି କାଢି କରି ଚର୍ଚ୍ଚ ଭିତରେ ଆମର ଆଟା ମାରିଦେଲେ, ଛାତି ମାରିଦେଲେ ପ୍ରଭୁ ଯେ ଆରାଧନା ପ୍ରଶଂସା ପାଇବେ, ଭୁଲ। ଗୋଟେ ପ୍ରକୃତ ବିଶ୍ୱାସୀ ଜାଣିବ, ଗୋଟେ ପ୍ରକୃତ ବିଶ୍ୱାସୀ କେତେବେଳେ ପ୍ରଭୁକୁ ଖୁସି କରିବ? କେତେବେଳେ? ହଁ, ଯେତିକି ବେଳେ ଆଖି ବନ୍ଦ କରିବ, ଆରାଧନା ଷ୍ଟାର୍ଟ ହେବ, ସେତେବେଳେ ସେ ଷ୍ଟେପ କାଢିବା ଦରକାର ନାହିଁ, ଏମିତି କରିବ ଦରକାର ନାହିଁ। ପବିତ୍ର ଆତ୍ମା ଯାର ଉପରେ ଆସନ୍ତି, ପ୍ରକୃତ ବିଶ୍ୱାସୀ ଆରାଧନାରେ ସେ ନାଚି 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 କରି ଆରାଧନା କରିବା ପାଇଁ ପ୍ରଭୁ ବାଇବେଲରେ ଲେଖା ହେଇଛି। ନାଚବାଟା ମନା କି କହୁଛନ୍ତି କି ନାହିଁ? ନାଚବାଟା ମନା କି ନାହିଁ? ବାଇବେଲ ବିଲକୁଲ ମନା କରି ନାହିଁ, ଏଲାଉ କରୁଛି, ଏଲାଉଡ ଦେଇଛି, ଅନୁମତି ସ୍ୱୀକୃତି ଦେଇ ଦେଇଛି ନାଚ ବୋଲି। କିନ୍ତୁ ଚର୍ଚ୍ଚ ଘରେ ଗୀତ ଲଗେଇ ଦେଇ ଆଟା ମାର ବୋଲି ସ୍ୱୀକୃତି ଦେଇନି। ଢେମସା ଘରେ ନାଚ, ବିବାହ ଘରେ ନାଚ, ବିବାହ ଘରେ ସର୍ଦା ଗିର୍ଦା, ବିବାହ ହେଲେ ସର୍ଦା ନେଇ ନାଚିଲେ କାହିଁ ବୋଲୁଛନ୍ତି? ଇଆଡ଼େ ଚର୍ଚ୍ଚ ଘରେ ଆସି ମତେ କୁହ ବିଶ୍ୱାସୀ କଣ? ମୁଁ କାହିଁକି ବୋଲେ ମୁଁ କାହାକୁ ଲଜ୍ଜା ଦେବା ବୋଲେ, ମୁଁ ପ୍ରକୃତରେ ଆମେ ଯଦି ଖ୍ରୀଷ୍ଟିଆନ ପ୍ରଭୁକୁ ପାଇଛୁ ବୋଲେ ବିଶ୍ୱାସୀର ଅର୍ଥ କଣ ମୁଁ ସେଇଟା କହୁଛି। ହାଲେଲୁୟା। ହଁ କି ନାଇଁ? ଇଆଡ଼େ ଦେଖା, ସବୁ ଦେଖା, ଏବାଟେ ଦେଖ, ଭଲ କରିକି ଶୁଣ। ଟୋକି ମାନେ ଚର୍ଚ୍ଚ ଗଲେ ପବିତ୍ର ଆଇଲା ଆତ୍ମା ଆଇଲା ପରେ ହେଉ ନାହିଁ, ଆରେ ବାହାରେ ଆସିଲା ଆହେ ବୋଲେ ଆଟା ମାରି ଦିଅ ନାହିଁ। ସୁବକେ କହୁଛି ଶୁଣ, କାହିଁକି ବିଶ୍ୱାସ ବୋଲେ ବିଶ୍ୱାସ କରି ଦେଖା ହେବା। ଜାଣିଛ, ମୁଁ ଏଠି ଜଣେ ବିଶ୍ୱାସୀ ବସିଛନ୍ତି, ପ୍ରଭୁଙ୍କ ପାଇଁ 5 ମାସ ହଉଛି। ଘୋଡ଼ା ମାଦୁଆଲ ଥିଲେ, ବିଭିନ୍ନ ପ୍ରକାର ବିଷୟ ଥିଲେ। ମୁଁ ଏବେ ଯାକେ ଯଦି କହିବି, ଯଦି ପ୍ରକୃତରେ ପିନ୍ଧିବା ଲଗେଇ ମୁଣ୍ଡ ଲଗେଇନି, ପିନ୍ଧିବା ଯଦି ଠିକରେ ଷ୍ଟାଇଲରେ ଥିବ ବୋଲେ ଛାଡ଼।
ତୁ କିଆର ମୁଁ କେ ବୋଲୁଛି? ପଚାର, ମୁଁ ଯଦି ମିଛ କହୁଛି ବୋଲି। ତୋର ପାରା ବିଶ୍ୱାସ କେତେ ଦେବୁ? 10 ମାସ ମାସକୁ, ସପ୍ତାହକୁ ଗୋଟେ 100 ଟଙ୍କା ଦେବୁ। ସେତିକି 100 ଟଙ୍କା ପାଇବା ବଦଳରେ ତୋ ପାରା ବିଶ୍ୱାସ ଦରକାର ନାହିଁ ବୋଲେ ଡାଇରେକ୍ଟ ଡାଇରେକ୍ଟ କହିବେ। ପଚାର, ମିଛ ମି କହୁନି। Praise the Lord. Hallelujah, hallelujah. ଏଣୁ ବିଶ୍ୱାସର ଅର୍ଥ କଣ? କଣ? ପ୍ରଭୁକୁ ପାଇ, ଆଜି ପ୍ରଭୁକୁ ପାଇ ମଧ୍ୟ ବିଶ୍ୱାସୀ ଅଛନ୍ତି, କିନ୍ତୁ ଯେ ଯୋଉ ବିଶ୍ୱାସରେ କାମ କରିବା କଥା ସେଇଟା ଯେ ପ୍ରଭୁକୁ ପାଏ, ବିଶ୍ୱାସ କରେ, ପ୍ରଭୁଟି ବିଶ୍ୱାସ କରେ, ପ୍ରଭୁକୁ ଗ୍ରହଣ କରେ, ତ ସେଇ ବିଶ୍ୱାସର କାର୍ଯ୍ୟ ନାକି ତାର ଜୀବନରେ ଦେଖା ଯାଏ। ତାକୁ କୁହାଯାଏ ବିଶ୍ୱାସ। ଅର୍ଥାତ୍ ଯେ ପ୍ରଭୁକୁ ଗ୍ରହଣ କଲା ତାକୁ କୁହାଯାଏ ବିଶ୍ୱାସୀ, ଯେ ପ୍ରଭୁଙ୍କର ପାଦ ଚିହ୍ନ ଦେଇକି ଗମନ କରେ। ହାଲେଲୁୟା। ଏଣୁକରି ଆଉ ସେମାନଙ୍କ ଭିତରେ, ସେମାନଙ୍କ ବିଷୟରେ ବାଇବଲ କହେ, ବିଶ୍ୱାସୀ ମାନଙ୍କର ଚିହ୍ନ, ସେମାନଙ୍କର ନାକି ଏଇ ଚିହ୍ନ ଅନୁବର୍ତ୍ତୀ ହେବ ବୋଲି କୁହାଗଲା। କଣ ବୋଲି ସେ ଏବେ ସେମାନଙ୍କୁ କୁହାଗଲା, ସେମାନଙ୍କର ଏଇ ଚିହ୍ନ ଅନୁବର୍ତ୍ତୀ ହେବ। ଏଇ ପ୍ରକାର ବିଶ୍ୱାସୀ ମାନେ ପୁଣି କଣ କରିବେ? ବାଇବେଲ ସଦାପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଦେଇଛନ୍ତି, ସେମାନଙ୍କୁ ଅଧିକାର ଦେଇଛନ୍ତି, ସେମାନଙ୍କୁ ଦାନ ଦେଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୂତକେ ଛାଡ଼ାଇବାକେ, ଶୟତାନ ସହିତ ଲଢ଼େଇ କରିବାକୁ, ଆଉ ସମ୍ପୂର୍ଣ୍ଣ ଅସାଧ୍ୟ ବିଷୟକୁ ମରଲା ଲୋକ ମିଶା ଉଠାଇବା ପାଇଁ ନାକି ପୁଣି ଲାଇସେନ୍ସ ଦେଇ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏବେ ପଢ ମା, ଏବେ ପଢ।
ହସ୍ତରେ ସର୍ପ ଧରିବେ।
ନାଇଁ, ଫାଷ୍ଟ ରୁ ପଢ।
ଆଉ ବିଶ୍ୱାସୀମାନଙ୍କର ଏଇ
ଆଉ ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ
ମୋ ନାମରେ ଭୂତ ଛଡାଇବେ।
ସେମାନେ ମୋ ନାମରେ ଭୂତ। ଦେଖ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେଉଁମାନେ ଭୂତ ଛଡାଇବେ? ବିଶ୍ୱାସୀ ମାନେ। କାହା ନାମରେ? ଯୀଶୁଙ୍କ ନାମରେ। ମୋ ନାମରେ ଭୂତ ଛଡାଇବେ। ଭୂତ ଛଡାଇବାଟା ମିଶା ସହଜ ନାଇଁ। ସହଜ କି? ଭୂତ ଛଡାଇବାଟା ମିଶା ସହଜ ନାହିଁ। ଏ ଦେଖା ଛଡାଇବାକେ ଗଲେ କେତେ ଲୋକ? ଭଲ କରି ଭୂତ ଛଡାଇ ସେଟା ପାଇଁ ମୁଁ କହିବି ସହଜ ନାହିଁ। ଭୂତ ପ୍ରେତ ଦୁଷ୍ଟ ଆତ୍ମା ମାନେ, ଭୂତ ପ୍ରେତ ମାନେ ଆତ୍ମା ମାନେ ଗୋଟେ ଲୋକ ଦେଖିଲେ ଚିହ୍ନି, ତୁମେ ଆମେ ନ କହିବା ପୂର୍ବରୁ ସେମାନେ ଚିହ୍ନି ଦିଅନ୍ତି ଯେ ତୁମେ କେମିତି। Hallelujah, Praise the Lord. Hallelujah. ଆଜିକାଲି ଲୋକମାନେ ପ୍ରାର୍ଥନା କରୁଛନ୍ତି, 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 ଖଇନି ଖା, ପୁଡ଼ିଆ ଖା, ମଦ ଖା, ଦୁଧ ଖା, ଡିସ୍କୋ ଯା, ସବୁ ଯା, ସବୁ କରିକି ଯୀଶୁଙ୍କ ନାମରେ ଉଠ, ଯୀଶୁଙ୍କ ନାମରେ ଯା ବୋଲି ଯିବ, ତୋକେ ଦେଖାଇବି ରୋ, ଦେଖାଇବ କି ନାଇଁ? ତୋକେ ଦେଖାଇବି ରୋ, ତୋର ଭିତର ହିଡ଼ତେ ଲୁଚାଇ ମଟ ଭାନ୍ଦି ରଖଲାଟା ହିଡ଼ତେ ଏବେ ମଟ ଧୀରେ କରି ଖୁସିଲାଇ ଦେଖାଇବି ବୋଲବ। Praise the Lord. ଆରେ ହିଡ଼ତେ ଦେଖାଇବି। ସେମିତି ଏକା ଗୋଟେ ଜାଗାରେ ଯାଇଥିଲୁ ପ୍ରାର୍ଥନା କରିବାକୁ, ପ୍ରାର୍ଥନା କରିବାକୁ ଯାଇଥିଲୁ। କେହି ନା, ମୁଁ କହୁନାହିଁ ବିଶ୍ୱାସୀ ବୋଲି ନାଇଁ, ପାଳକ ବୋଲି, ପାଳକ ବୋଲି ଆକା କମ କି ବିଶ୍ୱାସୀ ଆର କାଇ କମ କି? ଆଜିକାଲି ଯାଇଥିଲୁ ଗୋଟେ ଜାଗାରେ ପ୍ରାର୍ଥନା, ଭୂତ ଛାଡ଼ାଇବା ପାଇଁ ଯାଇଥିଲି। ଗୋଟେ ପ୍ରଭୁଙ୍କର ଦାସ ଛାଡ଼ାଇଲେ, ଛାଡ଼ାଇବା ଛାଡ଼ାଇବା କାଲାର ଲୋକ ଧରିଲା, ଭୂତ ଛାଡ଼ାଇଲା ବୋଲି ପ୍ରଭୁ ଦାସକୁ ଭୂତ ରାପଡ଼ି ହିକାରା ଲୋକ ଧରିଲା। ତୁଇ କେମିତି ଜାଣିଛୁ? ହାଲେଲୁୟା। ଆଉ କିଛି ଆଉ କହିବିନି, ମତେ କ୍ଷମା କର। ଯଦି ମୋ ଭିଡିଓ ଯଦି ଦେଖିଦେବେ ବୋଇଲେ ପ୍ରୋବ୍ଲେମ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶ୍ୱାସୀ ମାନଙ୍କୁ କଣ ଦିଆଗଲା? ଭୂତ ଛାଡ଼ାଇବା ପାଇଁ ଅଧିକାର ମଧ୍ୟ ଦିଆଗଲା। ଆମେ ବିଶ୍ୱାସୀ ହେଉଛୁ, କାହାକୁ ଭୂତ ଲାଗିଗଲେ ଏମିତି ପାଲି ଭୁଲିବା କି ନାଇଁ। ଆମକୁ ପ୍ରଭୁ ଅଧିକାର ଦେଇଛନ୍ତି, ଭୂତ ଲାଗୁ, ଡୁମା ଲାଗୁ আর ଡାଇନି ମିଶା। ଖାଲି ଭୂତ ଲାଗବାଟା ନାହିଁ, ଭୂତ ଛାଡ଼ାଇବାଟା ନାହିଁ, ଭିତରେ ପାଙ୍ଗନ ନାସନ ଗୁନି ଗାରୁଡି କରି ଭିତରେ ଲୁଚାଇ ମାଟି ଭିତରେ ତପି କରି କରିଥାଉ। କାହିଁକି? ପ୍ରଭୁ ଅଧିକାର ଦେଇଛନ୍ତି, ସେଟାକୁ ନାଇକି ଅକାରି ପକଲେ ଅକାର ପାରା ଅକାର ବାର ଆରି ପ୍ରାର୍ଥନାର ଶକ୍ତିରେ ଚୁରମାର କରି ପ୍ରଭୁ ଅଧିକାର ଦେଇଛନ୍ତି। ଆମେ you ବୋଲେ ସବୁ ନସିଯିବ। Praise the Lord. Hallelujah. ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନବର୍ତ୍ତୀ, ସେମାନେ ମୋ ନାମରେ ଭୂତ ଛାଡ଼ାଇବେ। ହଁ।
ନୂତନ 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 ଭାଷାରେ କଥା କହିବେ।
ନୂତନ ନୂତନ ଭାଷାରେ କଥା। ଏଟା କାଇଟା ନୂତନ ନୂତନ ଭାଷାରେ କଥା କହିବେ ପୁଣି ବୋଲେ ଇଂରାଜୀ, ଇଂଲିଶ, ଓଡ଼ିଆ, ହିନ୍ଦୀ, ମାରାଠୀ, ଗୁଜରାଟୀ, ଆରି କାଇ କାଇଟା ଏ ଭାଷା କି? ଏ ଭାଷା କି? ହେଲେ କାଇ ଭାଷା? କି ଭାଷା? ସ୍ୱର୍ଗୀୟ ପର ଭାଷା। ନୂତନ ନୂତନ ଭାଷା ବୋଲେ ଈଶ୍ୱରଙ୍କର ଦାନ ବରଦାନର ଭାଷା। Praise the Lord. ଈଶ୍ୱରଙ୍କର ବରଦାନର ଭାଷା। Praise the Lord. ମୁଁ ଧୀରେ ଧୀରେ ଶୁଣି ଆସୁଛି, ଅନେକ ଲୋକମାନେ ଆସିକରି ସୁଜି ଭୁଜି ଦେଉଛନ୍ତି। ମରଲା ଗୋଡ଼ ମରି ଯାଇଥିବ, ମରଲା ଗାଈ ଗୋରୁକୁ ନାଇକି ସୁଜି ଭୁସିଲେ ବୋଲେ ସେମାନଙ୍କୁ ଦୁକାଇବ ଦୁକାଇବ। ସେମିତି ଗୋଟେ ଗୋଟେ ଲୋକ ଆସୁଛନ୍ତି ଆଉ ସୁଜି ଭୁସି ଦେଉଛନ୍ତି। ଭୁସିଲା ପରେ, ଯେତେବେଳେ ଭୁସିଲା ପରେ ଧୀରେ ମିଲ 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 ହେଇ ଯେତେବେଳେ ଟିକେ ଜଣା ପଡୁଛି ନା, ଲୋକମାନେ ସେତେବେଳେ ଜାଣୁଛନ୍ତି। ହୋ, ମୁଁ ଗୋଟେ ବିଷୟ କହୁଛି, ମୁଁ ଟିକେ ଶୁଣିଲାରୁ କହୁଛି, ଭାବବାଣୀକୁ କେବେ ତୁଚ୍ଛ କର, ପରଭାଷାକୁ କେବେ ତୁଚ୍ଛ କର। ଲୋକ ଆସି କହିଦେଉଛନ୍ତି, ଭାବବାଣୀ ପଛରେ ଧାଉଛନ୍ତି, ପରଭାଷାରେ ପଛରେ ଧାଉଛନ୍ତି, ମେରାକଲ ଆଶ୍ଚର୍ଯ୍ୟ କର୍ମ ପଛରେ ଯାଉଛନ୍ତି, ହଁ ବାକ୍ୟ ମଧ୍ୟ କହ। ଏଇ ସମସ୍ତ ପଛରେ ଧାଇଁବା ପୂର୍ବରୁ ପ୍ରଥମରେ ତାର କାର୍ଯ୍ୟ ବିବେଚନା କର, ଆଉ ତାର କାର୍ଯ୍ୟ ଟିକେ ନିକି ଗତି କରିକି ଜାଣିଲା ପରେ ତୁମେ ଯାଅ ବୋଲି ବାଇବେଲ ମଧ୍ୟ ପ୍ରମାଣ କରୁଛି। କିନ୍ତୁ ଆମର ହକ୍ ନାହିଁ କି ପରଭାଷା କହିବାଟା ଆମେ କହିପାରବା, ତାର ହକ୍ ନାହିଁ ଭାବବାଣୀ କହିବାରେ ଆମେ ବିରୋଧ କରିପାରବା ନାହିଁ, କି ଆମର ହକ୍ ନାହିଁ କି ଭୂତ ଚାଡ଼ାଇବାରେ ଆମେ ବିରୋଧ କରିପାରବା, ଆମର ହକ୍ ନାହିଁ କି କାହାକୁ ସୁସ୍ଥ କରିବାରେ ଆମେ। ବାଇବେଲ କୁହେ, ଫଲ କେ ଦେଖି ଗଛ କେ ଚିହ୍ନ। ହାଲେଲୁୟା। ଆମେ କାହାକେ କହିବା ନାହିଁ, ଫଲ କେ ଦେଖ আর ଗଛ କେ ଚିହ୍ନ। ଫଲ କେ ଦେଖି ଗଛ ଚିହ୍ନି ପାରୁନ ବୋଲେ, ସେ ଗଛ କେ ଦେଖି ଫଲ ସେତି ନାହିଁ আর ଫଲ ବିଲକୁଲ ସେଠି ଚୁରଚୁରା ହେତେ ନାହିଁ ବୋଲେ, ତୁମେ ଜାଣ ଯେ ଏ ଗଛ କାଇ ଲଗେ ମିଶା ସେତ୍କି ବେଲେ ଗଛ କେ କହ ଗଛ।
ଭଲ ନାହିଁ। କାମ ଦେବ ନାହିଁ। କାଟି ଫିଙ୍ଗିବେ ଆର୍ ପଳେଇବେ।
Hallelujah. Praise the Lord. ଏଣୁ ଲେଖାଗଲା, ଯଦି ପ୍ରଭୁଙ୍କର ଶକ୍ତି, ଦାନ, ସାମର୍ଥ୍ୟ ପରମେଶ୍ୱର ଲୋକମାନଙ୍କୁ ଦେଇନଥାନ୍ତେ, କାର୍ଯ୍ୟ ହେଇନଥାନ୍ତା। ଏଣୁକରି ଦାନ ବିଷୟରେ, ପରଭାଷା ବିଷୟରେ, ଭାବବାଣୀ ବିଷୟରେ, ଆଶ୍ଚର୍ଯ୍ୟର ବିଷୟରେ ଆମର କହିବା ହକ୍ ନାହିଁ। କହିବା ପୂର୍ବରୁ ପ୍ରଭୁ ଦିଆ ହେଇଛି ବୋଲେ ପ୍ରଭୁଙ୍କ ନାମରେ ସେ ବ୍ୟବହାର କରବାଟା କରବେ। ଯାର ପାଖରେ ନାହିଁ ସେ ଏକା କହିବେ, କହିବେ କି ନାହିଁ?
କହିବେ।
ଯାର ପାଖରେ ନଥିବ ସେ ଏକା ଲୋକକେ କହିବ, ସେ ଏକା ଲୋକକେ ନିନ୍ଦା କରବ। ଅଲଗା ଲୋକ ଦେବେ କି ନାଇଁ? ତାର ଅର୍ଥ ବିଶ୍ୱାସୀ ବୋଲେ ମଧ୍ୟ ଦୁଇ ପ୍ରକାର ବିଶ୍ୱାସୀ। ଗୋଟେ ହେଲା ପ୍ରଭୁ ପାଦକେ ଦେଖି କରି ଚାଲବା ବିଶ୍ୱାସୀ, ଆରି ଗୋଟେ ହେଲା ବିଶ୍ୱାସୀ ଏ ପାଦ ଏନେ ଯାଅ ଆରେ ଥେନେ। ଏଇ ଯଦି କହିବ ହାଲେଲୁୟା ରବା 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 ଧଉଲା ମାଟି କାଲିଆ ମାଟି ରଙ୍ଗ, ଏଇ ଯଦି କହିବ ବୋଲେ ଲୋକ କାଇ ବୋଲବେ? ଲୋକ କାଇ ବୋଲବେ? এটা আম ফল বলি ଜାନି ହଉନାହିଁ, କମଲା ଫଳ ବୋଲି ଜାନି ହଉନାହିଁ, ଅମୃତଭଣ୍ଡା ଫଳ ବୋଲି ଜାନି ହଉନି, ଏଟା କାଇ ଫଳ ଚିହ୍ନି ପାରୁ। ସେଟା ପାଇଁ ଏକା ଲୋକ କହିବେ। ହାଲେଲୁୟା। ସେମାନେ ମୋ ନାମରେ ବିଭିନ୍ନ ପ୍ରକାର ଭାଷା କହିବେ। ତାପରେ
ହସ୍ତରେ ସର୍ପ ଧରିବେ।
ହସ୍ତରେ ସର୍ପ ଧରିବେ। ଟିକେ ରହ ମା, ଅଳ୍ପ ରହ। ମତେ ଗୋଟେ ସତ୍ କଥା କହ, ବିଶ୍ୱାସ ମାନେ ଆମେ ଏତ୍କି ଦିନ ଲେଖା ବିଶ୍ୱାସୀ ପ୍ରଭୁକୁ ପାଇକି ଆସିଛୁ, ଆମେ ବିଶ୍ୱାସ ହେଇଛୁ, ହାତେ ସାପ କେ କେ ଧରିଛ? ସତ୍ କହ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ମୋକେ କାଇଁ ନହୁ ଯୀଶୁଙ୍କ ନାମରେ ବୋଲି ସତ୍ କହ, କେ ଧରିଛ?
ଆମେ
ହଁ, କି କିଏ ଶୁଣିଛ କି କୋନ ବିଶ୍ୱାସୀ ସାପକେ ଯୀଶୁଙ୍କ ନାମରେ ବୋଲି ଧରିଛି? କେବେ ଶୁଣିଛ କେ? ହେଲେ ପ୍ରଭୁ ଏଠାରେ କହିଦେଲେ, ପ୍ରଭୁ ବେଶୀ ମିଛୁଆଟା।
ମିଛୁଆ ନାଇଁ, ସତୁଆଟା ଏକା ଯେ କେ ଧରି।
Hallelujah, hallelujah. ପ୍ରଭୁଙ୍କ ନାମରେ ବୋଲି ଧରି ହଉଛି କେ ଶୁଣିଛ? ସାପକେ ଗୋଟେ ହାତୀ ଯାଇ ଧରିବ କି ଯୀଶୁଙ୍କ ନାମରେ ବୋଲି ଧରବ?
ଧରି ହେବ ନାହିଁ ଯେ ସେଠି।
ଆମେ ଚାଲିଗଲେ ଆକା ସାପ ସେତିକି ଦୂର ଥିଲେ କାଇଟା ହଉଛି ଜାଣୁଛି, ଜାଣୁଛି କି ନାହିଁ? ଜାଣୁଛି। ଆମର ଶରୀରର ସାପ ସେତିକି ଦୂର ଥାଉ, ଆମେ ଏଠି ଥିବା, ଆମର ଶରୀରର ଗୋଟେ ସୁଗନ୍ଧ ଅଛି। ଆମ ଶରୀରର ପ୍ରଭାବ ମାନେ ଆମ ଶରୀରର କଣ କହିବେ, ବାୟୁ ଦ୍ୱାରା ନାକି ସାପ ଜାଣିଦେବ କି ଏଟା ମଣିଷ ବୋଲି। Praise the Lord. Hallelujah. ଆମେ ପାଖେ ଯାଇ ଯୀଶୁଙ୍କ ନାମରେ ବୋଲି ହାତେ ଧରି ହେବ ସତ। ହେଲେ ପ୍ରଭୁ କାହିଁକି କହିଲେ?
ବିଶ୍ୱାସ ଥିଲେ ଧରିବେ।
ହଁ?
ମୋଶା ଧରୁଥିଲେ।
ମଶା ଧରୁଥିଲେ, ମଶାଙ୍କୁ ପ୍ରଭୁ ଶକ୍ତି ଦେଇଥିଲେ। ମଶା ଏମିତି ଯଷ୍ଟିକୁ ଉଠାଇଥିଲେ, ସେଇ ଯଷ୍ଟି ଏକା ସାପ ହେଇଗଲା। ତନ୍ତ୍ର ମନ୍ତ୍ର କରବା ଲୋକ ମଧ୍ୟ ଧରିଥିଲେ, ସେଟା ମଧ୍ୟ ସାପ ହେଇଗଲା। ମଶା ଧରୁଥିଲେ ପୂର୍ବ କାଳରେ, ମଶାଙ୍କୁ ପ୍ରଭୁ ଅଧିକାର ଦେଇଥିଲେ। ସେତେବେଳେ ଠାରୁ ଆରେ କିଏ ସାପକେ ଧରିଲାଟା ମିଶା। କିନ୍ତୁ ନୂତନ ନିୟମରେ ପ୍ରଭୁ କହିଛନ୍ତି, ପ୍ରଭୁ କହିଲେ, ସତ ସାପକୁ ଯଦି ଧରବାକେ ଦେବ, ଫେନି ଟେକବ, ଚିତାଇ ହେଲେ ଏଟା କି ପ୍ରକାର ସାପ? ସର୍ପକୁ ହସ୍ତରେ ଧରିବେ, କେମିତି ସାପ? Praise the Lord. Hallelujah. ସତ ମାନେ ସାପକୁ ଧରିଯିବ ହାତରେ, ମାରବ ନାଇଁ? ଚଟ ଚଟ ମାରବ କି ନାଇଁ? ମାରବ। ବିଶେଷ କରି ଲୋକମାନେ ହାତ ସାପକୁ ଧରୁଛନ୍ତି, ଯୋଉ ସାପ ମାନେ କଣ କଣ ହାତରେ ଧରୁଛନ୍ତି, କିନ୍ତୁ ସେମାନଙ୍କର ଦିଗରେ, ସେମାନଙ୍କର ମାଇଣ୍ଡରେ ଆଉ ସେଇ ଆଖ୍ୟାରିକ ବିଷୟରେ ବୁଝି ଯଦି ଆମେ ଭାବବା ବୋଲେ ନାଇଁ କି, ସେଟା ଭୁଲ ହେଇଯିବ ବାଇବେଲକୁ। କାହିଁକି ବାଇବେଲ ଆଧ୍ୟାତ୍ମିକର କଥା କହୁଛି। Praise the Lord. Bible ଆଧ୍ୟାତ୍ମିକର କଥା ହେଲେ ସାପକୁ କେମିତି ହାତରେ ଧରି ହେବ ମୁଇଁ କହୁଛି। Praise the Lord. ଧରି ହେବ କି ନାହିଁ? ଧରି ହେବ କି ନାହିଁ? ଧରି ହେବ କି ନାହିଁ ହାତରେ? ମୁଇଁ ଦେଖ, ବାଇବେଲ କହେ, ବାଇବେଲ ସର୍ପକୁ ହସ୍ତରେ କେମିତି ଧରିବ। Praise the Lord. Hallelujah. ଗୋଟେ ଦିନ କଣ ହେଲା? ସମସ୍ତେ ଗୋଟିଏ ଜାଗାରେ ଥିଲେ, ପ୍ରଭୁଙ୍କର ଆରାଧନା ପ୍ରଶଂସା କରୁଥିଲେ। ଆଉ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ବାହାରି ଆଇଲା ଲୋକ, ଆଉ ଯେତିକି ବେଳେ ଆରାଧନା ମା ଭୟଙ୍କର ହେଇଗଲା, ସମସ୍ତେ ଆରାଧନା କରୁଛନ୍ତି, ହାଲେଲୁୟା, ପ୍ରେଜ ଦ ଲର୍ଡ, ଈଶ୍ୱରଙ୍କ ସ୍ତୁତି ଓ ମହିମା ଗୌରବ ବୋଲିଲା ବେଳକୁ ଲୋକ ହଁ ଥିଲା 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 ଥିଲା, ହାଲେଲୁୟା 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 ବୋଲିଥିଲା। କେତିକାରେ ହାଲେଲୁୟା, ଯେତିକି ହାଲେଲୁୟା ବୋଲେ ତାର ଶରୀର ଠାଇ, ଯେତିକି ପ୍ରେଜ ଦ ଲର୍ଡ ବୋଲେ ତାର ଶରୀର ଟାଟାଲ ଚାଟାଲ ମାଣ୍ଡ ବାଜୁଛି। କେତେ କାଲି ଏ ସବୁ ଲୋକର ଦୁଗା, ସବୁ ଲୋକର ହାଲଚାଲ, ସବୁ ଲୋକର ପ୍ରଭାବରେ କେତେ ହାଲେଲୁୟା ବୋଲବି, କେତେ ପ୍ରେଜ ଦ ଲର୍ଡ, କେତେ ପ୍ରଭୁ ଧନ୍ୟବାଦ ବୋଲବି, ଯେତିକି କହିଲି ସେତିକି ଶରୀର ଡିଜାଲ ଡିଜାଲ ମାଣ୍ଡ ବାଜୁଛି, ନା ପାରେନି ଦୁକାଉଛି ବୋଲି। କାଇଁ କଲା? କାଇଁ କଲା? ସାଙ୍ଗେ ସାଙ୍ଗେ ବାହାରେ। କାହିଁକି ପାରିଲା ନାହିଁ? ଭିତରେ ଥିଲାଟା ବାହାର ହେଇଗଲା, ସାଙ୍ଗେ ସାଙ୍ଗେ ବାହାରିଲା। ଡିଜାଲ ଆଉଥରି ଏନେ ଛଟପଟ ଥେନେ ଛଟପଟ, ଏନେ ଛଟପଟ ଥେନେ ଛଟପଟ। ଯେତେବେଳେ ହେବା ପାଇଁ ଲାଗିଲେ, ଆରେ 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 ଆରେ, ହାଲେଲୁୟା ପ୍ରେଜ ଦ ଲର୍ଡ ବୋଲି କହିଲା। ଏବେ ଦୁଇଟା ହାତ ଯୋଡ଼ିକେ ବାଟେ ସେ ବାଟେ କାଁଟା ବାହାରିଲା ଇତି? କାଁଟା ବାହାରିଲା? ହଁ, କାର ଭିତରେ ଅଛି ପ୍ରଭୁ। ସେଟା ପାଇଁ ମୁଁ କହିବି, ସତେ ସାପକେ ଧରବାକ ଜାନି ମାରବ, ଭିତରେ ଲୋକର ଭିତରେ ଥିଲା, ଲୁଚି ରହିଲା ସାପକେ, ସେଟାକେ ଚାଟ କରିକିରି ଧର। ହେଲେ ବାହାରିଲା, ଏବାଟେ ଗୁଣ୍ଡୁଛି, ସେ ବାଟେ ନା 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 କଲେ, ସେ ବାଟେ ଗୁଣ୍ଡି ଯାଉଛି, ସେ ବାଟେ ଗୁଣ୍ଡି ଯାଉଛି। ଆରାଧନା କରବା ଦେଖିଲେ, ଯୀଶୁଙ୍କ ନାମରେ ହାଲେଲୁୟା, ପ୍ରେଜ ଦ ଲର୍ଡ, ଆମେ ତୋତେ ଆଦେଶ କରୁଛୁ, ଆମେ ତୋତେ ଧମକ ଦଉଛୁ ଯୀଶୁଙ୍କ ନାମରେ, ଓ ନାଗିନୀର ଆତ୍ମା, ସର୍ପର ଆତ୍ମା, ଓ ଗଞ୍ଜାର ଆତ୍ମା, ଏ ଚଟ ମାରବାର ଆତ୍ମା, ଆଉଟ, ବାହାର ବଲାରୁ ଛଟ ପଟ ଛଟ ପଟ ଛଟ ପଟ ହେଲା, ଠକ୍ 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 ବାହାରେ। ହେଲେ ମୋକ ଗୋଟେ ବିଷୟ କୁହ, ଏବେ ଏମାନେ ସାପକେ ହାତେ ଧରିଲେ କି ନାହିଁ? ଧରିଲେ କି ନାହିଁ? ସେଥିପାଇଁ ପ୍ରଭୁ କହିଲେ, ବିଶ୍ୱାସୀ ମାନେ ସର୍ପକୁ ହସ୍ତରେ। ଆରେ ଏଇ ସତ ସାପ ବୋଲି ବିଶ୍ୱାସୀ ବୋଲି ଧରି ଯାଉନି, ଖାଇବ। Hallelujah, praise the Lord. ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସାପ ଯେତେ ବଡ଼ ନା କାହିଁକି, ଏ ଘରେ ଏଟା ସାପ ହଉ, ଗୋଟେ ଲୋକର ଭିତରେ ଥିବ ବୋଲେ ତାକେ ତୁମେ କେମିତି ଧରବ? ସାପର ମନ୍ତ୍ର ଫୁକବାଟା ଜାଣିଥିଲେ ଏକା। ମନ୍ତ୍ର ଫୁକି ନ ଜାଣି ସାପକେ ଧରିଯିବ, ଲାଗାଇବ, ଲାଗାଇବ କି ନାଇଁ? Hallelujah, praise the Lord. ତେଣୁକରି ଅନେକ ସାପ, ଅନେକ ସାପ ପରି ସର୍ପ ପରିର ଆତ୍ମା ଅନେକ ଲୋକ ରୂପରେ ବାହାରିବ କି ନାହିଁ? ଚେଷ୍ଟା କଲେ ବାହାରିବ କି ନାହିଁ? ବାହାରିବ। ଚେଷ୍ଟା କଲେ ବାହାରିବ। ସେ ବାହାର କରିକି ଖେଦବାର ଉପାୟ ପ୍ରଭୁ ଆମର ହାତରେ ଦେଇଅଛନ୍ତି। Praise the Lord. ଭିତରେ ଥିଲାଟା ବାହାର ହେବ, ହେଲେ ଗୁଣିଗାରୁଡି ବାହାରିବ କି ନାହିଁ? ତନ୍ତ୍ର ମନ୍ତ୍ର ବାହାରିବ କି ନାହିଁ? ବାହାରିବ, ନିଶ୍ଚିତ ଭାବରେ ବାହାରିବ। କିନ୍ତୁ ଗୋଟେ ବିଷୟ କଣ, ଆମେ ପ୍ରକୃତରେ ବିଶ୍ୱାସୀ ହେଇଥିବା ଦରକାର।
ତା ହେଲେ ହିଁ ବାହାରିବ, ନହେଲେ ଛଟପଟଲେ ନାହିଁ, ଗୁରୁ ଗୁଣ୍ଡୁର ଗୁରୁ ଗୁରୁ ହେଲେ ମିଶା ତଲକେ ପଡ଼ିଦିଅ।
ପୁଣି ପ୍ରାଣ
ହେବ କି ନାହିଁ? ହବ। ଆମେ ବିଶ୍ୱାସୀ ବୋଲି।
ନାଇଁ, ମରି
ହେଲେ ବିଷ ସର୍ପ କଣ ବିଷ କଣ ସର୍ବନାଶକ ପରି ଏ ପ୍ରକାର ବିଷ ପିଇଲେ ବି ସେମାନଙ୍କର କଣ କ୍ଷତି ହେବ ନା ବୋଲେ କାଇଁ ମଧ୍ୟ ହେବ ନାହିଁ ପୁଣି। ଏମିତି କହୁଛନ୍ତି ପ୍ରଭୁ, କିଛି ହେବ ନାହିଁ, ସେମାନଙ୍କୁ ମୁଁ ଅଧିକାର ଦେଇଦେଇଛି ବୋଲୁଛନ୍ତି। ଏଟା କେମିତି କଥା? ବିଷ ପିଇଲେ ମରି ହେବ କି ନାହିଁ? ମରି ହେବ କି ନାହିଁ? ପ୍ରଭୁକୁ ଅର୍ଥାତ୍ ପ୍ରଭୁ କେଉଁ ଉଦ୍ଦେଶ୍ୟରେ କେମିତି ପ୍ରକାର କହୁଛନ୍ତି? ଅନେକ ଲୋକ ଅଛନ୍ତି, ପ୍ରଭୁ କହିଛନ୍ତି ବିଷ ପିଇଲେ ଆକା ମରି ହେବ ନାହିଁ। ସତ ମରି ହେବ ନାହିଁ? ଯେ ଭକୁଆ ଲୋକ ସେମାନେ ଆକା କହିବେ, କହିବେ କି ନାହିଁ? ଯେ ଭକୁଆ ଲୋକ ସେମାନେ ଆକା କହିବେ ବିଷ ପିଇଲେ ମରି ହେବ ନାହିଁ ବୋଲି। ବିଷ ପିଇଲେ ଗୋଟେ ମରି ହେବ ନାହିଁ? ମରି ହେବ। କିନ୍ତୁ ପ୍ରଭୁ କୁ ବିଷ କୁ ପ୍ରକାର ବିଷକୁ ଆଉ ଏ ବିଷର ଉଦ୍ଦେଶ୍ୟ କଣ, ସେ ବିଷୟକୁ ପ୍ରଭୁ କହୁଅଛନ୍ତି। Praise the Lord. Hallelujah. Hallelujah. କେଉଁ ପ୍ରକାର ଧରିନ ଗୋଟେ ବିଷୟ। ଦିନେ କଣ ହେଲା, ସବୁ ଘରେ ତ ବିଷ ପିଇଲେ ବୋଲେ ଆମର କ୍ଷତି ହେବ ନା ବୋଲି ପ୍ରଭୁ କାହିଁକି କହିଛନ୍ତି?